ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ନିଜ ଏରିଆରେ, ନିଜ ଗାଁ ପାଖରେ ଗୋଟେ ଚାକିରି କରିବା ପାଇଁ। ସିଏ ଚାହେ କିଛି ଦିନ ପାଇଁ ହଉ କିମ୍ବା ଲଙ୍ଗ ଟର୍ମ ପାଇଁ ହଉ, ଆମେ ସମସ୍ତେ ଚାହୁଁ ନିଜ ଘର ପାଖରେ ରହି ନିଜ ଫ୍ୟାମିଲିକୁ ଦେଖିପାରିବୁ ଏବଂ ତା ସହ କାମ ମଧ୍ୟ କରିପାରିବୁ। ଏବଂ ସେଇ ସବୁ ଜିନିଷର ପ୍ରୟାସକୁ ନେଇକି ଆମେ ଆରମ୍ଭ କରିଥିଲୁ ଇଏ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏଥିରେ ଆମେ ସମସ୍ତେ ଆପଣଙ୍କୁ ସେଇ ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ିକ ଆଣିବା ପାଇଁ କଥା ଦେଇଥିଲୁ। ତ ଆଜି ଆପଣମାନଙ୍କ ପାଇଁ ସେମିତି ଏକ ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ନିଜ ଗାଁରେ ବା ନିଜ ଏରିଆରେ ରହି କିଛି ପଇସା ଇନକମ୍ କରିପାରିବେ। ତ ଇଏ ଭ୍ୟାକେନ୍ସି ହେଉଛି, ଯଦି ଆମେ ଦେଖିବା, ପାଖାପାଖି 6000ରୁ ଅଧିକା ଭ୍ୟାକେନ୍ସି ଗୁଡ଼ିକ ଆସିଛି, କାରଣ ଇଏ ଭ୍ୟାକେନ୍ସି ଗୁଡ଼ିକ ଓଡ଼ିଶାର ପ୍ରତିଟି ଡିଷ୍ଟ୍ରିକ୍ଟରେ, ପ୍ରତିଟି ଗାଁରେ ହେବାକୁ ଯାଉଛି। ଏବଂ ଏ ଭ୍ୟାକେନ୍ସିରେ ଆପଣ ଦେଖିବେ ବହୁତ ସାରା ପିଲାମାନେ ଆପଣଙ୍କର ଏଥିରେ ଏନଗେଜ୍ ମଧ୍ୟ ହେବେ। ଏଠି କଥା ଆସୁଛି, ଆ ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ସ ଗୁଡ଼ିକ କ'ଣ ଦରକାର ନା, ଆପଣ ଯଦି କେବଳ +2 ବି ପାସ୍ ହେଇଛନ୍ତି, ତାହେଲେ ବି ମଧ୍ୟ ଆପଣ ଇଲିଜିବୁଲ୍ ହେଇପାରିବେ ଆ ପାଇଁ। ୟା ପାଇଁ ଯଦି ଆମେ କହିବା, ଏକ୍ସଟ୍ରା କିଛି ଏତେ ଏକ୍ସପେନ୍ସେସ୍ ବି ନାହିଁ କି ଆପଣଙ୍କ ଗାଡ଼ି ଥିବା ଦରକାର, ଏମିତି କିଛି ଜିନିଷ ଗୁଡ଼ିକ ରିକ୍ୱାରମେଣ୍ଟ ନାହିଁ। ଆପଣ ନର୍ମାଲ ବି ଯଦି ଆପଣ ଫ୍ରେସର ହେଇଥିବେ, ତାହେଲେ ମଧ୍ୟ ଏ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ଏ ପୋଷ୍ଟ ଗୁଡ଼ିକ କ'ଣ, ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି, ଦରମା କେତେ କ'ଣ ରହିବ, ସାଲାରୀ କ'ଣ ଅଛି, ଆପଣଙ୍କ ଯୋଗ୍ୟତା କ'ଣ ମାଗୁଛି, ଏ ସବୁ ବିଷୟରେ A to Z ଆଜିର ଲେକ୍ଚର ଆମେ ଡିସ୍କସନ୍ କରିବା। ତ ଏଇ ଯେଉଁ ପୋଷ୍ଟ ବିଷୟରେ ଆମେ କହିବେ, ଏ ପୋଷ୍ଟ ଗୁଡ଼ିକ ଯଦି ଆମେ କହିବା, ପାଖାପାଖି 6000ରୁ ଅଧିକା ପୋଷ୍ଟ ଗୁଡ଼ିକ ଯେଉଁ ଆସିଛି, ଏଇଟା ମେନଲି ଆପଣ ଜାଣିଥିବେ, ଆପଣଙ୍କର ବହୁତ ସାରା ଏବେ ସର୍ଭେ ଆରମ୍ଭ ହେଇଛି, ଚାହେ ଆପଣଙ୍କ ଜନଗଣନା ପାଇଁ ହଉ ବା ଆପଣଙ୍କର ଗାଁରେ କେତୋଟି ନଈ ଅଛି, କେତେଟା କୂଅ ଅଛି, ବା ଆମେ ଯଦି କହିବା ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଆମେ କହିଲେ, ତ ସେ ରିଲେଟେଡ୍ ମଧ୍ୟ ଆପଣଙ୍କର ଯେଉଁ ଗଣନା ଗୁଡ଼ିକ, ଜନଗଣନା ହରିକା ହେଉଛି, ଏଇ ରିଲେଟେଡ୍ ହିଁ ଏ ଭ୍ୟାକେନ୍ସିଟି ରହୁଛି। ତମେ ଜାଣିଛ, ଆଗକୁ ଆପଣଙ୍କର ସେନ୍ସସ୍ ଅଛି, ତ ସେଥିପାଇଁ ବହୁତ ସାରା ଭଲ୍ୟୁଣ୍ଟିୟରର ଆବଶ୍ୟକତା ଅଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ପୋଷ୍ଟ ଗୁଡ଼ିକକୁ ଆଣିଛି। ତ ଏଠି ପ୍ରଥମ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ଏ ଯେଉଁ ପୋଷ୍ଟଟି ରହିବ, ଏଇଟା ଟେମ୍ପୋରାରୀ ରହିବ। କିନ୍ତୁ ତା ମାନେ ନୁହଁ ଯେ ଏ ଯେଉଁ ଟେମ୍ପୋରାରୀ ପୋଷ୍ଟ ପାଇଁ ଯଦି ଆମେ କହିବ, ଭଲ ପଇସା ଆପଣଙ୍କୁ ଦିଆଯିବ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ, ଯେତିକି ଦିନ ଆପଣ କାମ କରିବେ, ସେଇ ଅନୁସାରେ ଆପଣଙ୍କୁ ପଇସା ମଧ୍ୟ ମିଳିବ। ତ ପୁରା ଦେଖିବା ଯୋଗ୍ୟତା ଆମେ ଯଦି କହିବ, ଏଠି ପ୍ରତିଟି ଡିଷ୍ଟ୍ରିକ୍ଟ ହିସାବରେ ବାହାରିଛି। କ୍ୱାଲିଫିକେସନ କେବଳ +2 ହେଲେ ଆପଣ ଏ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଏଥିରେ ଯଦି ଆମେ ଦେଖିବା, ଆପଣଙ୍କୁ ଦେଖ କାମ କ'ଣ କରିବାକୁ ପଡ଼ିବ। ପ୍ରଥମେ ତ ହେଉଛି ଫିଲ୍ଡ ଆଲାଉନ୍ସେସ୍ କରିବାକୁ ପଡ଼ିବ, ବା ଯଦି ଆମେ କହିବ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ଫିଲ୍ଡ ୱାର୍କ ମାନେ ଆପଣଙ୍କୁ ପ୍ରଥମେ ଯାଇକି ଇରିଗେସନ ସେନ୍ସସ୍ ଗୁଡ଼ିକ ହେବ। ତ ଏଥରକ ସେଭେନ୍ଥ ଇରିଗେସନ ସେନ୍ସସ୍ ହେଉଛି, ତ ଆପଣଙ୍କୁ ବୁଲିବାକୁ ପଡ଼ିବ ଗାଁ ଗାଁ। ଆପଣଙ୍କ ଗାଁରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ କେତୋଟି ଗାଁ ଦିଆଯିବ? ଯଦି ଆମେ କହିବ ନା, ସାତଟି ଗାଁ ଦିଆଯିବ, ମାନେ ମ୍ୟାକ୍ସିମମ୍ 40ଟି ଗାଁ ଆପଣଙ୍କୁ ଦିଆଯିବ। ଯଦି ସହର କଥା କହିଲେ, 10ଟା ସହରର ୱାର୍ଡ ଗୁଡ଼ିକ ଦିଆଯିବ, କିନ୍ତୁ ଗାଁ ହେଲେ ମ୍ୟାକ୍ସିମମ୍ 40 ରହିବ। ଏଥିରେ ଆପଣ ସିମ୍ପଲ ତମ ନିଜ ଏରିଆରେ ବୁଲିବାର ଅଛି, ଯାଇକି ଦେଖିବ ଯେ ଏଠି ଯୋଉ ୱାଟର ବଡି ସେନ୍ସସ୍ରେ ଦେଖିବେ ଯାଇକି କୋଉଠି ନଈ ଅଛି ବା କୋଉଠି, ସରି, ନଈ ତ ନୁହଁ, ଆମର ହେଉଛି ଗାଡ଼ିଆ ଅଛି, କୋଉଠି ପାଣିର ସୁବିଧା ଅଛି, କେତେଟା ଟ୍ୟୁବୱେଲ୍ ଅଛି ବା କୂଅର ବ୍ୟବସ୍ଥା କେମିତି ଅଛି, ଏସବୁ ଗୁଡ଼ିକ କେବଳ ଯିବେ, ତାକୁ ଲେଖିକି ଇନଫର୍ମେସନ କଲେକ୍ସନ କରିବେ। ବା ଆପଣଙ୍କର ଯୋଉ ଇରିଗେସନ୍ସ ଗୁଡ଼ିକ କ'ଣ କ'ଣ ହେଉଛି, କେତେ ହେକ୍ଟରରେ କହୁଛି, କାହାର କୋଉ ଚାଷ ହେଉଛି, ଏସବୁ ଜିନିଷର ଗୋଟେ ଗୋଟେ ଆକଳନ କରିକି ତାର ଡାଟା ରଖିକି ଆପଣଙ୍କୁ ଯିବାକୁ ପଡ଼ିବ। ୟାର ମଧ୍ୟ ଯଦି ପଇସା କଥା କୁହାଯିବ, ସିମ୍ପଲ ଆପଣଙ୍କୁ ଦିଆଯିବ ପ୍ରତି ଗାଁ ପିଛା 900 ଟଙ୍କା ଦିଆଯିବ। ଆପଣ ସିଧା ଯିବେ, ସକାଳୁ ବୁଲି ଆସିବେ ପୁରା ଗାଁକୁ। ତ ଆପଣ ଗୋଟେ ଦିନ ଭିତରେ ଆରାମସେ ଗୋଟେ ଲୋକ ଯାଇକି ବୁଲିକି ଦେଖିପାରିବ ଯେ ଗାଁରେ କ'ଣ କ'ଣ ଅଛି, କାଁ ନାହିଁ। ତ ଏଠି ଆରାମସେ ଯାଇକି 900 ଟଙ୍କା ପର ଫିଲ୍ଡ ଆଲାଉନ୍ସେନ୍ସ ପାଇଁ ମିଳିଯିବ। ୱାଟର ବଡି ସେନ୍ସସ୍ ପାଇଁ ଆପଣଙ୍କୁ 720 ଟଙ୍କା ଯଦି କୁହାଯିବ ପର ଭିଲେଜ ହିସାବରେ ମିଳିଯିବ। ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଆପଣଙ୍କୁ 40ଟି ଗାଁ ଦିଆଯାଉଛି ସର୍ଭେ କରିବାକୁ। ଆପଣ 40ଟି ଗାଁ ବୁଲିପାରିବେ, ସେଠି ସର୍ଭେ କରିବେ ଏବଂ ଯଦି ସହର ହେଲା, ତାହେଲେ 10ଟା ଅର୍ବାନ ୱାର୍ଡସ୍ ଗୁଡ଼ିକ ରହିବ, ଯେଉଁଟାକି ଆପଣଙ୍କୁ ଆଲାଉ କରାଯିବ। ତ ଆପଣ ସେତିକି ସମୟ ଭିତରେ ଆପଣ ଆରାମସେ ଯାଇକି କିଛି ଦିନ ପାଇଁ ହଉ ନା କାହିଁକି ନିଜର ଏରିଆରେ କିଛିଟା ମାତ୍ରାରେ ଇନକମ୍ ମଧ୍ୟ ଏଥିରେ କରିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ଆମେ କହିବା, ୟା ବିଷୟରେ ଯଦି ଆମେ କହିବା, ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଯଦି ମୋଟାମୋଟି କହିବ, ସେ ଅନୁଗୁଳ ହଉ, ବଲାଙ୍ଗୀର ହଉ, ବାଲେଶ୍ୱର ହଉ, ବରଗଡ଼ ହଉ, ଭଦ୍ରକ ହଉ, ଖୋର୍ଦ୍ଧା ହଉ, ବୌଦ୍ଧ ହଉ, ଇଏ ସବୁ ଡିଷ୍ଟ୍ରିକ୍ଟରେ ଆସିବାକୁ ଯାଉଛି। କିଛିଟା ଡିଷ୍ଟ୍ରିକ୍ଟ ଆସିସାରିଛି, କିଛିଟା ଡିଷ୍ଟ୍ରିକ୍ଟରେ ଆସିବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ପୋଷ୍ଟ ଗୁଡ଼ିକ କୋଉଠୁ କ'ଣ ହବ। ତ ସିମ୍ପଲ ଆପଣମାନେ ଓପନ କରିବେ କ'ଣ ନା ଗୁଗଲ ଓପନ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଓପନ କରୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା। ତ ଆପଣ ଗଞ୍ଜାମ ସର୍ଚ୍ଚ କଲେ ନେଟ୍, ଆପଣ ଯଦି ଏଠି ଦେଖନ୍ତୁ, ମୁଁ ଗୁଗଲରେ ଗଞ୍ଜାମ ସର୍ଚ୍ଚ କରିଛି, ତ ganjamodisha.gov.in ଆସିବ ଆପଣଙ୍କର। ତ ଆପଣ ଏଠି ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିବା ପରେ ଏଇଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଓପନ ହେବ। ୱେବସାଇଟ୍ ଓପନ ହେଲା ପରେ ଆପଣ ଯିବେ ଏଠିକି କୋଉଠିକି ନା ଆପଣଙ୍କ ନୋଟିସକୁ ଯିବେ ହେରି। ନୋଟିସକୁ ଗଲେ ସର୍ବପ୍ରଥମ ଉପରେ ଆଡଭର୍ଟାଇଜମେଣ୍ଟ ଅଛି। ତ ଆପଣ ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ବହୁତ ସାରା ଯୋଉଟା ଏଇ ଯୋଉ ନୋଟିସ୍ ଗୁଡ଼ିକ ମେନଲି ଏତେ ପ୍ରଚାର ପ୍ରସାର ହୁଏନି, ଲୋକ ଜାଣିପାରନ୍ତିନି। ତ ଏଇଠି ଯେତେବେଳେ ଆପଣ ତଳକୁ ଯିବେ, ଏଇଠି ଆପଣଙ୍କ ଲେଖା ହେଇଛି ଦେଖନ୍ତୁ, ଜେନେରାଲ ଯଦି ଏଠି advertisement for temporary engagement of local youth, ତମର ନିଜ ଏରିଆର ଲୋକାଲ ୟୁଥ୍ ମାନଙ୍କୁ ଯୋଉ ଲୋକାଲ କ'ଣ କରାଯିବ, 7 ମାଇନର ଇରିଗେସନ ସେନ୍ସସ୍ ଏବଂ second census of water body। ତ ଏଥିରେ ଆପଣ କ'ଣ କରିବାର ଅଛି? ଆପଣ ଆଡଭର୍ଟାଇଜମେଣ୍ଟ ଏଠି ଡାଉନଲୋଡ୍ କରିବାର ଅଛି। ଡାଉନଲୋଡ୍ କରିବା ପରେ ଆପଣ ଦେଖିବେ ଏଠି ବହୁତ ସାରା ଯୋଉ ଜିନିଷ ଆମେ କହିଲେ, ୟାକୁ ଡିଟେଲ୍ସରେ ଏଠି ଆପଣଙ୍କ କ୍ୱାଲିଫିକେସନ୍ସଠୁ ଆରମ୍ଭ କରିକି ଏ ସବୁ ଜିନିଷ ଗୁଡ଼ିକ ଏଠି ଆପଣଙ୍କ ଲେଖାଯାଇଛି। ଆପଣଙ୍କର କେତେ ଟଙ୍କା ଦିଆଯିବ, କ'ଣ ଆପଣଙ୍କ ଆଲାଉନ୍ସେସ୍ ରହିବ, ଯଦି ଆପଣ କହିବେ ଜିନିଷ କୁହାଯାଇଛି। ତା ଛଡ଼ା ଚାର୍ଜେସ୍ ଗୁଡ଼ିକ ପର୍ସନାଲ ମୋବାଇଲ ଡିଭାଇସ୍ ପାଇଁ, ଆପଣ ଯଦି ଫୋନ୍ ୟୁଜ୍ କରୁଛନ୍ତି ନିଜର, ତା ପାଇଁ ₹750 ଦିଆଯିବ ପ୍ରତି ଗାଁ ପିଛା। ଯେହେତୁ ଆପଣ ଫୋନ୍ରେ ଯାଇକି ସେନ୍ସସ୍ କରିବେ, ତ ଆପଣଙ୍କୁ ତା ପାଇଁ ମଧ୍ୟ ₹750 ଦିଆଯିବ। ଏବଂ ତାପରେ ଯଦି କହିବ ଆଲାଉନ୍ସେସ୍ ଗୁଡ଼ିକ, ଯଦି ଆମେ କହିବ ଟ୍ରେନିଂ ପାଇଁ ₹165 ଏକ୍ସଟ୍ରା ଆପଣଙ୍କୁ ଦିଆଯିବ ବୋଲି କୁହାହେଲା। ତ ଏଇଟା ଆପଣ ପର ଡେ ହିସାବରେ ₹165 ମଧ୍ୟ ମିଳିବ। ଟିଏଡିଏ ଆପଣଙ୍କୁ ମିଳେ ନାହିଁ, କିନ୍ତୁ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ମିଳିବ। ତ ଏଥିରେ ଆପଣଙ୍କୁ ସ୍ମାର୍ଟଫୋନ୍ ଥିବା ଗୋଟେ ଦରକାର, ଗୋଟେ ନିଜ ପାଖରେ ଗୋଟେ ଫୋନ୍ ଥିବା ଦରକାର, ଆପଣଙ୍କୁ ଓଡ଼ିଆ କହି ଆସୁଥିବା ଦରକାର, ଲେଖି ଆସୁଥିବା ଦରକାର, ବୁଝି ଆସୁଥିବା ଦରକାର। ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଦରକାର ବୋଲି ଆପଣ କହିପାରିବା। ତ ମୋଟାମୋଟି ଆପଣ ଯେତେବେଳେ ଏଇସବୁ ଜିନିଷ ଗୁଡ଼ିକ ଏଥିରେ ଏଇ ଜିନିଷ କରିବା ପରେ ଏଠି ଗୋଟେ ଫର୍ମ ଅଛି, ଏ ଫର୍ମକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ନିଜର ନାଁ, ନିଜର phone number, date of birth, ନିଜ ବାପାଙ୍କ ନାଁ, ଏସବୁ ଜିନିଷ, ନିଜର ସାର୍ଟିଫିକେଟ୍ ଯେଉଁଗୁଡ଼ା ଅଛି, ୟାକୁ ଫିଲ୍ଅପ୍ କରିକି ଆପଣଙ୍କ ଆଡ୍ରେସ୍ ଏଠି ଉପରେ ଦିଆଯାଇଥିବ। ତ ସେ ଆଡ୍ରେସ୍ରେ how to apply ଏଠି ଲେଖା ହେଇଛି ଦେଖନ୍ତୁ, ଆଡ୍ରେସ୍ ଏଠି ଲେଖା ହେଇଛି। ତ ଏଠିକି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ତ ଏଠି ଯଦି ଆମେ କହିବୁ ଡେପୁଟି ଡାଇରେକ୍ଟରଙ୍କ ପାଖକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ପଠାଇବା ପରେ ଆପଣଙ୍କୁ ସେମାନେ କ'ଣ କରିବେ? ଡାକିବେ ଏବଂ ଡାକିକି ଆପଣଙ୍କୁ ଏଠି ଗୋଟେ ପ୍ରକାର ଦାୟିତ୍ୱ ଦିଆଯିବ ଯେ ଆପଣ ଏଇ ଏରିଆର ବା ଏଇ ଗାଁ ଗୁଡ଼ିକକୁ ଆପଣମାନେ ବୁଝିବେ। ତ ଇଏ ଜିନିଷ ଗୁଡ଼ିକ ରହିଲା। ଇଏ ହେଉଛି ଆପଣଙ୍କର ଅନୁଗୁଳର ଦେଖେଇଲି ବା ଗଞ୍ଜାମର ଦେଖେଇଲି। ସେଇଭଳି ଯଦି ମୁଁ ଅନୁଗୁଳ କଥା କହିବି, ଅନୁଗୁଳର ମଧ୍ୟ ସେମିତି ବାହାରିଛି। ତ ଏଠି ବର୍ତ୍ତମାନ ଯାଇକି ଆପଣ ହୋମ୍ ପେଜ୍କୁ ଗଲେ ହେରି, ହୋମ୍ ପେଜ୍କୁ ଗଲା ପରେ ଏଠି ଦେଖନ୍ତୁ ଆପଣଙ୍କର ନୋଟିସ୍ ଆସିଛି। ନୋଟିସ୍ ଭିତରେ କ୍ଲିକ୍ କଲେ ଆପଣଙ୍କ ଉପରେ ଏଠି ରିକ୍ରୁଟମେଣ୍ଟ ଯେଉଁ ଆସିଛି, ତ ରିକ୍ରୁଟମେଣ୍ଟ ଉପରେ ଆପଣଙ୍କର ଏଠି ଆସିବ, ଯେଉଁଟାକି ସର୍ବପ୍ରଥମେ ଏଠି ଦେଖନ୍ତୁ ହେଲା ଡିଫରେଣ୍ଟ ପୋଷ୍ଟ ଡିଷ୍ଟ୍ରିକ୍ଟର ଯଦି ଆମେ କହିବା ଏଠି ବାହାରିଛି ବୋଲି କୁହାହବ ଏବଂ ଆଉ ଗୋଟେ ରିକ୍ରୁଟମେଣ୍ଟ ପୋଷ୍ଟ ହେଉଛି ସିଓ ପାଇଁ ବାହାରିଛି ବୋଲି କୁହାହେଲା। ତ ଏଇ ଟାଇପ୍ର ଏଠି ନୋଟିସ୍ ଗୁଡ଼ିକରେ ଆସିବ। ଗୋଟେ ମିନିଟ୍ ପିଲାମାନେ, ଓକେ ସରି, ଏଠି ରିକ୍ରୁଟମେଣ୍ଟ ଆଡଭର୍ଟାଇଜମେଣ୍ଟ ଭିତରେ ଆପଣ ଦେଖିବେ। ତ ଆଡଭର୍ଟାଇଜମେଣ୍ଟ ଭିତରେ ଆପଣଙ୍କର ଏଠି ପାଇଯିବେ ଆଡଭର୍ଟ ଟେମ୍ପୋରାରୀ ଫର ଏନଗେଜମେଣ୍ଟ ପାଇଁ କୁହାଯାଇଛି। ତ ଏଠି ସେଇ ଜିନିଷ ଏଠି ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କଲେ ଏଇଭଳି ଆପଣଙ୍କର ନୋଟିଫିକେସନ ଆସିବ, ତାକୁ ଫିଲ୍ଅପ୍ କରି ଦେଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଏଇଟା ହେଉଛି ଆପଣଙ୍କର ଟେମ୍ପୋରାରୀ ପୋଷ୍ଟ ରହିବ, କିନ୍ତୁ ଏଇଟା ପ୍ରତିଟି ଗାଁ ହିସାବରେ ଆସିଛି। ତ ଆପଣମାନେ କିଛି ଦିନ ପାଇଁ ଯଦି ଆମେ କହିବେ ନିଜର ଖର୍ଚ୍ଚ ଉଠାଇବା ପାଇଁ, କାରଣ ଆମେ ଦେଖନ୍ତୁ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଛୁ, ତ ସେଇ ଜିନିଷ ନ ରହିବା ପାଇଁ ଆପଣଙ୍କୁ ଯେହେତୁ ଯଦି କହିବ 1000 ଲେଖା ଯଦି ଗାଁକୁ ପଇଲା ପିଛା ପଡ଼ିଲାଣି, ଆପଣଙ୍କୁ 40ଟା ଗାଁ ଦିଆଯାଉଛି, ମାନେ ଆରାମସେ ଆପଣ ₹40,000 ଆରାମସେ ଇନକମ୍ କରିଦେଇପାରିବେ। ମାସେ ଖଣ୍ଡେ ଆପଣଙ୍କୁ ଡ୍ୟୁଟି ପଡ଼ିବ, କିନ୍ତୁ ମାସେରେ ଆପଣ ₹40,000 ପର୍ଯ୍ୟନ୍ତ ମଧ୍ୟ ଇନକମ୍ ଏଥିରେ କରିଦେଇପାରିବେ। ତ ଇଏ ଗୋଟେ ଜିନିଷ ଗୁଡ଼ିକ ରହିଲା। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇଟାକୁ ଏଇ ଯେଉଁ ଫର୍ମକୁ ଆପ୍ଲାଏ କରନ୍ତୁ। କିଛି ନାହିଁ, ଆପଣଙ୍କୁ +2 ପାସ୍ ହେଇଥିଲେ ହେଇଯିବ। ଆଉ ଗୋଟେ ସିମ୍ପଲ୍ ଫୋନ୍ ମାଗୁଛି, ଆପଣଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ଥିବା ଦରକାର। ଆରାମସେ ଏତିକି ରହିଲେ ଆପଣ କରିପାରିବେ। ତ ଆକୁ ଆପ୍ଲାଏ କରନ୍ତୁ। ତାପରେ ହେଉଛି ଏସବୁ ଜିନିଷ ଗୁଡ଼ିକ ତ ରହିଲା। ଏଇ ହେଉଛି ଛୋଟିଆ ଜିନିଷଟି, ଫର୍ମର ତଳେ ଗୋଟେ ଫର୍ମ, ମାନେ ଏଇ ଯେଉଁ ଆପ୍ଲିକେସନର ତଳେ ଆପଣଙ୍କୁ ଫର୍ମ ଦେଇଥିବ, ତାକୁ ଭରିକି ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ତ ଏଇଭଳି ଇନଫର୍ମେଟିଭ ଭିଡ଼ିଓସ୍ ଗୁଡ଼ିକ ପିଲାମାନେ ମୁଁ ଆପଣମାନଙ୍କ ପାଇଁ ଆଗକୁ ମଧ୍ୟ ନେଇ ଆସିବି। ତ ଏଇଠି ଏଇ ଯେଉଁ ଯେପର୍ଯ୍ୟନ୍ତ ଆପଣମାନେ ଯଦି ଆହୁରି ବି ଏଇଭଳିଆ ଯେଉଁ ଭିଡ଼ିଓସ୍ ଗୁଡ଼ିକ ଜାଣିବା ପାଇଁ, ପାଇବା ପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆମେ ଏବେ ଚର୍ଚ୍ଚା କରୁଥିଲେ, all over India, all over ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆସି, ଯେଉଁ ଡିଷ୍ଟ୍ରିକ୍ଟରେ ଆସିନାହିଁ ଆପଣ ସର୍ଚ୍ଚ କରିବେ। ତ ଯଦି ନ ଆସୁଛି, ତାହେଲେ ଆପଣମାନଙ୍କୁ ମୋଷ୍ଟ ପ୍ରୋବାବଲି ଆଉ କିଛି ଦିନ ମଧ୍ୟରେ ଆସିଯିବ, କାରଣ ଏଇଟା ଅଲରେଡ଼ି ତାଙ୍କ ନୋଟିସ୍ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯିବ, ସବୁ ଗାଁରେ କରାଯିବ। ତ ଏଇଟା ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ହିଁ ଯାଇକି ସ୍କିଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଆହୁରି ମଧ୍ୟ ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଆପଣ ପାଇପାରିବେ। ଜୟ ଜଗନ୍ନାଥ। ସମସ୍ତେ ଯଦି ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଜୟ ଜଗନ୍ନାଥ।